ବନ ବିଭାଗ ତରଫରୁ କଇଁଛ ଜବତ ସହ 3 ଅଭିଯୁକ୍ତ ଅଟକ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କଇଁଛ ଚୋରାଚାଲାଣ ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ବନ ବିଭାଗ ତରଫରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କଇଁଛ ଜବତ କରାଯାଇଥିବା ବେଳେ
ଏମନ ନା।
ଗାଡ଼ି ଉପରେ ରଖିଦେବା।
ପୁନର୍ବାର ମାଲକାନଗିରି ଜିଲ୍ଲା MV 79 ବନ ବିଭାଗ ତରଫରୁ କଇଁଛ ଜବତ କରାଯାଇଛି। ସୂଚନା ଅନୁସାରେ ମୋଟୁ ଅଞ୍ଚଳରେ କଇଁଛ ଚୋରାଚାଲାଣ ହେଉଥିବା ଖବର ପାଇ MV 79 ବନ ବିଭାଗର ଏକ ଟିମ୍ ମୋଟୁ ଯିବା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। ସେହି ସମୟରେ ମୋଟୁ ଅଞ୍ଚଳ ପଟୁ ଏକ କାର୍ ଆସୁଥିବା ଦେଖି ଉକ୍ତ କାରକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ କଇଁଛ ଥିବା ଜାଣିପାରି କାର୍ ସହ କାର୍ରେ ଥିବା 3 ଜଣଙ୍କୁ ଗିରଫ କରି କଇଁଛଗୁଡ଼ିକୁ ଉଦ୍ଧାର କରିବା ସହ MV 79 ବନ ବିଭାଗକୁ ଆଣିଥିଲେ। ତେବେ ଉକ୍ତ କାର୍ରୁ ମୋଟ 77ଟି କଇଁଛ ଜବତ ହୋଇଥିବା ବେଳେ ସେଥିମଧ୍ୟରୁ 25ଟି କଇଁଛ ମୃତ୍ୟୁବରଣ କରିଛନ୍ତି। ଏଥିସହ ଗିରଫ ହୋଇଥିବା 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତଦନ୍ତ ପରେ ସମ୍ପୂର୍ଣ୍ଣ ଖବର ପ୍ରଦାନ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯିବା ସହ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବା ଜାରି ରଖିଛି ବନ ବିଭାଗ। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଗାଡ଼ି ଉପରେ ଏମିତି।
ଗାଡ଼ି ଉପରେ ରଖିଦେବା ଏଇଟା।
ଜୀବନଟା ଜୀବନଟା।
ଭିତରେ ଆସ।
ସେଟା ଗୋଟେ ବିଲାଲ ଭାଇ, ସେଠି ଗୋଟେ ମହଲାଟା ଦେ।
କୋଉଠି? ହାତ କେମିତି ବାସ୍ନା ହଉଛି ରାତିଠୁ ଅବସ୍ଥା। ମାନେ ଟିକେ ପ୍ଲିଜ।
ତାର। ହଁ।